ଆପଣମାନେ ଜାଣନ୍ତି କି ଦୁନିଆର ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ ସବୁବେଳେ ଅତ୍ୟନ୍ତ ଦୁଃଖୀ ରୁହନ୍ତି? କିନ୍ତୁ କ'ଣ ଆପଣ ଜାଣନ୍ତି କି ଦୁନିଆରେ ଏପରି ଏକ ଦେଶ ଅଛି ଯାହାକୁ ଦୁନିଆର ସବୁଠାରୁ ଦୁଃଖୀ ଦେଶ ବୋଲି କୁହାଯାଏ? ତେବେ ଆସନ୍ତୁ ଜାଣିବା ଏହା କେଉଁ ଦେଶ ଅଟେ। ଦୁନିଆର ଅନେକ ଦେଶରେ ଏପରି ଲୋକମାନେ ଅଛନ୍ତି ଯେଉଁମାନେ କେତେବେଳେ ବି ଖୁସି ନୁହନ୍ତି। କିନ୍ତୁ ଆପଣ ଜାଣନ୍ତି କି ଦୁନିଆର ସବୁଠାରୁ ଦୁଃଖୀ ଦେଶ କେଉଁଟା ଅଟେ? ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହିବାକୁ ଯାଉଛୁ ଯେ ପ୍ରତିବର୍ଷ ପ୍ରକାଶିତ ୱାର୍ଲଡ ହାପିନେସ୍ ରିପୋର୍ଟରେ ଦର୍ଶାଯାଇଛି ଯେ ଦୁନିଆର କେଉଁ ଦେଶ ସବୁଠାରୁ ଦୁଃଖୀ ଏବଂ କେଉଁ ଦେଶ ସବୁଠାରୁ ଖୁସି ହୋଇଥାଏ। ଏହି ରିପୋର୍ଟ ପ୍ରସ୍ତୁତ କରିବା ବେଳେ ମୁଖ୍ୟତଃ ଛଅ ଗୋଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଥାଏ, ଯେଉଁଥିରେ ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ, ଆୟ, ସ୍ୱାଧୀନତା ଏବଂ ଲୋକମାନଙ୍କ ମଧ୍ୟରେ ଉଦାରତାର ଭାବନା ଦେଖାଯାଇଥାଏ। ଏହି ତାଲିକାରେ ସବୁଠାରୁ ଦୁଃଖୀ ଦେଶ ହେଉଛି ଆଫଗାନିସ୍ତାନ, ଯେଉଁଠାରେ ଲୋକମାନେ ଭୋକ ଏବଂ ଦାରିଦ୍ରତା ଦ୍ୱାରା ଅସୁବିଧାରେ ପଡ଼ନ୍ତି। ଏହି ଦେଶରେ ଦୁନିଆର ସବୁଠାରୁ ଦୁଃଖୀ ଲୋକ ଅଛନ୍ତି। 137ଟି ଦେଶ ମଧ୍ୟରେ ଆଫଗାନିସ୍ତାନ ସବୁଠାରୁ ଦୁଃଖୀ ଦେଶ ଭାବରେ ପରିଗଣିତ ହୋଇଛି। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଲେବାନନର ନାମ ଆସିଛି। ଏହି ଦେଶ ସାମାଜିକ, ରାଜନୈତିକ ଅସ୍ଥିରତା ଏବଂ ଆର୍ଥିକ ଅସ୍ଥିରତାର ସମ୍ମୁଖୀନ ହେଉଛି, ଯେଉଁଠାରେ ଲୋକମାନେ ମଧ୍ୟ ସେମାନଙ୍କର ସରକାରକୁ ନେଇ ଅସନ୍ତୁଷ୍ଟ ତଥା ଖୁସି ନାହାନ୍ତି। ଏହି ତାଲିକାରେ ଭାରତର ସ୍ଥିତି ମଧ୍ୟ ଆଦୌ ଭଲ ନୁହେଁ। ଏହି ତାଲିକାରେ ଭାରତର ସ୍ଥାନ ତଳରୁ ଦ୍ୱାଦଶ ସ୍ଥାନରେ ରହିଛି। ଯଦିଓ ଭାରତ ବିଶ୍ୱ ସ୍ତରରେ ବହୁତ ଭଲ ହେବାକୁ ଯାଉଛି, କିନ୍ତୁ ଏଠାରେ ଥିବା ଲୋକମାନେ ବହୁତ ଖୁସି ଥିବାର ଦେଖିବାକୁ କେବେ ବି ମିଳେ ନାହିଁ। ତେବେ ଲୋକମାନଙ୍କୁ ମିଳୁଥିବା ସ୍ୱାଧୀନତା, ସ୍ୱାସ୍ଥ୍ୟ, ଦୁର୍ନୀତି ଏବଂ ଆୟ, ଏସବୁ ଉପରେ ଏହାର ମାନଦଣ୍ଡକୁ ନିର୍ଦ୍ଧାରଣ କରାଯାଇଛି। ସବୁଠାରୁ ଅଧିକ ଦୁଃଖୀ ଦେଶ ତାଲିକାର ଶୀର୍ଷରେ ରହିଛି ଆଫଗାନିସ୍ତାନ। ଏହି ତାଲିକାରେ ଭାରତର ସ୍ଥାନ ମଧ୍ୟ ଅତ୍ୟନ୍ତ ନିରାଶାଜନକ। ୱାର୍ଲଡ ହାପିନେସ୍ ରିପୋର୍ଟ ପ୍ରତିବର୍ଷ ଏହା ପ୍ରକାଶ ପାଇଥାଏ। ଏହି ରିପୋର୍ଟରୁ ସ୍ପଷ୍ଟ ହୋଇଯାଏ କେଉଁ ସବୁ ଦେଶ ବେଶ ଖୁସିରେ ଅଛନ୍ତି ଆଉ କେଉଁ ଦେଶମାନେ ଦୁଃଖରେ ଅଛନ୍ତି। ତେବେ ଏହି ଖୁସି ଆଉ ଦୁଃଖର ଏକ ମାପକାଠି ମଧ୍ୟ ରହିଛି। ଏହା ଜାଣିବା ପାଇଁ ବିଶ୍ୱ ସ୍ତରରେ ଏକ ମାନଦଣ୍ଡ ସ୍ଥିର କରାଯାଇଛି। ସେହି ମାନଦଣ୍ଡ ଅନୁସାରେ ଯେଉଁ ଦେଶ ସଫଳ ହେବ, ସେହି ଦେଶକୁ ଅଧିକ ଖୁସି ବୋଲି ବିବେଚନା କରାଯିବ। ଏହି ମାନଦଣ୍ଡରେ ରହିଛି ଦେଶରେ ଲୋକମାନଙ୍କୁ ମିଳୁଥିବା ସ୍ୱାଧୀନତା, ସ୍ୱାସ୍ଥ୍ୟ, ଦୁର୍ନୀତି ଏବଂ ଆୟ। ତେବେ ସବୁଠାରୁ ଅଧିକ ଦୁଃଖୀ ଦେଶ ତାଲିକାର ଶୀର୍ଷରେ ରହିଛି ଆଫଗାନିସ୍ତାନ। ଏହି ତାଲିକାରେ ଭାରତର ସ୍ଥାନ ମଧ୍ୟ ଅତ୍ୟନ୍ତ ନିରାଶାଜନକ। ତେବେ କେଉଁ ଆଧାରରେ ଏହି ଖୁସି ରିପୋର୍ଟ ପ୍ରସ୍ତୁତ କରାଯାଇଥାଏ? ଏହି ରିପୋର୍ଟ ପ୍ରସ୍ତୁତ କରିବାରେ ମୁଖ୍ୟତଃ ଛଅ ଗୋଟି ଦିଗ ଉପରେ ଅଧିକ ଧ୍ୟାନ ଦିଆଯାଏ: ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ, ଆୟ, ସ୍ୱାଧୀନତା, ଲୋକଙ୍କ ମଧ୍ୟରେ ଉଦାରତା ଏବଂ ଦୁର୍ନୀତିମୁକ୍ତ। ମଣିଷ ସମାଜକୁ ଖୁସି ରହିବାକୁ ହେଲେ ଏହିସବୁ ଜିନିଷ ନିହାତି ଆବଶ୍ୟକ। ଯେଉଁ ଦେଶରେ ଏହିସବୁ ସୁବିଧା ରହିଛି, ସେହି ଦେଶ ଅଧିକ ମାର୍କ ପାଇଥାଏ ଏବଂ ଯେଉଁ ଦେଶରେ ଏସବୁର ଅଭାବ ଦେଖାଯାଏ, ସେହି ଦେଶ କମ୍ ମାର୍କ ପାଇଥାଏ ଆଉ ସେହି ଦେଶକୁ ଦୁଃଖୀ ବୋଲି ଗଣାଯାଏ। ଆଫଗାନିସ୍ତାନ, 137ଟି ଦେଶ ତାଲିକାରେ ସର୍ବନିମ୍ନ ସ୍ଥାନରେ ରହିଛି ଆଫଗାନିସ୍ତାନ। ତେଣୁ ଏହି ଦେଶ ବିଶ୍ୱର ସବୁଠାରୁ ଦୁଃଖୀ ଦେଶ ଅଟେ। ତାଲିବାନ ଶାସନରେ ଆଫଗାନିସ୍ତାନ ବହୁତ କମ୍ ଆୟ କରୁଛି। ବେରୋଜଗାରୀ ଅଧିକ, ଘୋର ଦାରିଦ୍ର୍ୟତା ଦେଇ ଏହା ଗତି କରୁଛି। ଲୋକେ ଅନାହାରରେ ଜୀବନ ବିତାଉଛନ୍ତି। ସବୁବେଳେ ଏଠାରେ ଯୁଦ୍ଧ ହେଉଥିବାରୁ ଲୋକମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। ଖାଲି ସେତିକି ନୁହଁ, ଏଠାରେ ଦରଦାମ ମଧ୍ୟ ଢେର ଅଧିକ। ଦ୍ୱିତୀୟରେ ଲେବାନନ। ଦୁଃଖୀ ଦେଶ ତାଲିକାରେ ଲେବାନନ ଦ୍ୱିତୀୟ ସ୍ଥାନରେ ରହିଛି। ଏହି ଦେଶ ସାମାଜିକ ଏବଂ ରାଜନୈତିକ ଅସ୍ଥିରତା ଓ ଅର୍ଥନୈତିକ ଅସ୍ଥିରତାର ସମ୍ମୁଖୀନ ହେଉଛି, ଯାହାଫଳରେ ଏଠିକାର ଲୋକମାନେ ସମାଜ ତଥା ସରକାରଙ୍କ ଉପରେ ଖୁବ୍ ଅସନ୍ତୁଷ୍ଟ। ତୃତୀୟରେ ସିଏରା ଲିଓନ୍। ଏହି ଦେଶ ବିଶ୍ୱରେ ତୃତୀୟ ସ୍ଥାନରେ ରହିଥିବା ବେଳେ ଆଫ୍ରିକାରେ ଦ୍ୱିତୀୟ ସ୍ଥାନରେ ରହିଛି।
ଏଠିକାର ଅର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଖରାପ ଅଟେ। ରାଜନୈତିକ ଅସ୍ଥିରତା କାରଣରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ସାମାଜିକ ଅସ୍ଥିରତା ସହିତ ସଂଘର୍ଷ କରୁଥିବା ଏହି ଦେଶର ନାଗରିକମାନେ ସେମାନଙ୍କର ଖାଦ୍ୟ ଆବଶ୍ୟକତା ମଧ୍ୟ ପୂରଣ କରିବାରେ ସକ୍ଷମ ନୁହନ୍ତି। ଚତୁର୍ଥରେ ଜିମ୍ବାୱେ। ବିଶ୍ୱର ସବୁଠାରୁ ଅଧିକ ଦୁଃଖୀ ଦେଶ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି ଜିମ୍ବାୱେ। ତଥାପି ଜିମ୍ବାୱେ ଏବେ ଅନେକ ଚ୍ୟାଲେଞ୍ଜ ଦେଇ ଗତି କରୁଛି, ଯେଉଁଥିପାଇଁ ସେଠାରେ ଥିବା ଲୋକମାନଙ୍କ ମଧ୍ୟରେ ନିରାଶା ଏବଂ ହତାଶାର ଭାବ ଦେଖାଯାଉଛି। ପଞ୍ଚମରେ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ। ଦୀର୍ଘ ଦିନ ଧରି ବିବାଦ, ରାଜନୈତିକ ଅସ୍ଥିରତା, ଏକଛତ୍ରବାଦୀ ଶାସନ ଏବଂ ଲୋକମାନଙ୍କର ବାଧ୍ୟତାମୂଳକ ପଳାୟନର ସମ୍ମୁଖୀନ ହେଉଥିବା କଙ୍ଗୋ ଦେଶରେ ରହିଛି ଘୋର ଅସନ୍ତୋଷ, ଯେଉଁଥିପାଇଁ ଏହି ଦେଶ ଦୁଃଖୀ ତାଲିକାର ପଞ୍ଚମ ସ୍ଥାନରେ ରହିଛି। ସବୁ ଦିଗରୁ ଚ୍ୟାଲେଞ୍ଜ ଦେଖି କଙ୍ଗୋବାସୀ ଦେଶର ପରିସ୍ଥିତିକୁ ନେଇ ଅସନ୍ତୁଷ୍ଟ ଏବଂ ନିରାଶ ଅଛନ୍ତି। ପରବର୍ତ୍ତୀରେ ରହିଛି ବୋତ୍ସୱାନା। ବୋତ୍ସୱାନାରେ ମଧ୍ୟ ରାଜନୈତିକ, ସାମାଜିକ ଅସ୍ଥିରତା ଲାଗି ରହିଛି, ଯେଉଁଥିପାଇଁ ଲୋକମାନେ ଅସନ୍ତୁଷ୍ଟ ରହିଛନ୍ତି। ଆଉ ଏହି କାରଣରୁ ଦୁଃଖୀ ତାଲିକାର ଷଷ୍ଠ ସ୍ଥାନରେ ରହିଛି ବୋତ୍ସୱାନା ଦେଶ। ପରବର୍ତ୍ତୀ ରହିଛି ମଲାୱି। ଜନସଂଖ୍ୟା ବୃଦ୍ଧି, ଟଙ୍ଗରା ଜମି ଏବଂ ଜଳସେଚନର ସୁବିଧା ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଦେଶର ଲୋକମାନେ। ତେଣୁ ଦୁଃଖୀ ତାଲିକାରେ 7 ନମ୍ବର ସ୍ଥାନରେ ରହିଛି ଏହି ଦେଶ। ଏଠିକାର ଲୋକମାନଙ୍କ ପାଖରେ ଖାଦ୍ୟ ପାନୀୟର ଘୋର ଅଭାବ ରହିଛି। ଅର୍ଥନୈତିକ ସ୍ଥିତି ମଧ୍ୟ ଭାରି ଖରାପ। ସୀମିତ ସମ୍ବଳ ମଧ୍ୟରେ ବୃଦ୍ଧି ପାଉଥିବା ଜନସଂଖ୍ୟା ଚାପରେ ଲୋକମାନଙ୍କର ଜୀବନ ଅତି ଦୁର୍ବିସହ ହୋଇପଡ଼ିଛି। କୋମୋରସର ମଧ୍ୟ ରାଜନୈତିକ ଅସ୍ଥିରତା ଲାଗି ରହିଛି। ଏହି ଦେଶକୁ ସତ୍ତା ପରିବର୍ତ୍ତନର ଦେଶ ମଧ୍ୟ କୁହାଯାଏ, କାରଣ ଏହି ଦେଶର ଶାସନ ଭାର କେତେବେଳେ କାହା ହାତରେ ରହିବ ତାହା ଆକଳନ କରିବା କଷ୍ଟକର ଅଟେ। ଦିନକରେ ବି ଏଠି ସତ୍ତା ପଲଟିଯାଏ। ସାମାଜିକ, ରାଜନୈତିକ ଅସ୍ଥିରତା ହେତୁ ଏଠିକାର ଲୋକମାନେ ଅତ୍ୟଧିକ ନିରାଶାରେ ଅଛନ୍ତି, ଯେଉଁଥିପାଇଁ ଏହା ହେଉଛି ଅଷ୍ଟମ ଦୁଃଖୀ ଦେଶ। ତାଞ୍ଜାନିଆ। ଅର୍ଥନୈତିକ, ସାମାଜିକ ତଥା ରାଜନୈତିକ ଅସ୍ଥିରତାର ସମ୍ମୁଖୀନ ହେଉଥିବା ତାଞ୍ଜାନିଆ ଅସନ୍ତୁଷ୍ଟ ବା ଦୁଃଖୀ ଦେଶ ତାଲିକାର ନବମ ସ୍ଥାନରେ ରହିଛି। ଭାରତର ର୍ୟାଙ୍କିଙ୍ଗ ଯଦି ଆମେ ଆଲୋଚନା କରିବା, ଯଦିଓ ଭାରତ ଏହି ତାଲିକାରେ ଅନ୍ତର୍ଭୁକ୍ତ ନୁହଁ, ତଥାପି ଦେଶର ସ୍ଥିତି ଭଲ ନାହିଁ। 137ଟି ସୁଖୀ ଦେଶ ତାଲିକାରେ ଭାରତ ତଳ ଆଡ଼ୁ ଦ୍ୱାଦଶ ସ୍ଥାନରେ ରହିଛି। ବିଶ୍ୱ ସ୍ତରରେ ଏକ ଉଦୀୟମାନ ଅର୍ଥନୀତି ଭାବରେ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି ସତ, ହେଲେ ଖୁସି ଦେଶ ତାଲିକାରେ ଏହା ବହୁତ ପଛରେ ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।